ଏଟା ଲୋକମାନଙ୍କର ବିଜୟ, ସାଧାରଣ ଲୋକଙ୍କର ବିଜୟ। ତାଙ୍କ ମତାମତ ତାଙ୍କୁ ପଚାରିବେ। ଆମେ ତ ସେଥିରେ ରିମାର୍କ କିଛି କରିବା ଉଚିତ ନୁହେଁ। ସେମାନେ ଯଦି କହୁଛନ୍ତି ତାଙ୍କର କିଛି ଅଭିଯୋଗ ଅଛି, ସେମାନେ ନିର୍ଦ୍ଦିଷ୍ଟ ଫୋରମରେ କରନ୍ତୁ। ସେମାନେ ଯାଇକି ଇଲେକ୍ସନ କମିଶନ ପାଖରେ ଦ୍ୱାରସ୍ଥ ହୁଅନ୍ତୁ, ନ୍ୟାୟାଳୟରେ ହୁଅନ୍ତୁ ଏବଂ ଯାହା ଜଜମେଣ୍ଟ ଆସିବ ତାକୁ ମାନିବା। ଯଦି ଆମର କ'ଣ ତ୍ରୁଟି ବିଚ୍ୟୁତି ଥିବ ସେ କହୁଛନ୍ତି, ତାହା ଉପଯୁକ୍ତ ଫୋରମରେ ହେବା ଉଚିତ। ଲୋକ ସେବା ଆମେ କରିଆସୁଛୁ ଲମ୍ବା ସମୟ ଧରି। ଆମ ଦଳ 51 ମସିହାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଆମେ ଲୋକ ସେବା କରି ଆସୁଛୁ। ଆମ ବିଚାରଧାରା 25 ମସିହାରୁ 100 ବର୍ଷ ପୁରା ହେଇଛି। ଆମେ ସେବା ହେଉଛି ଆମର ପରମ ଧର୍ମ। ସେବାରୁ ଆମେ ଏଇ ଜାଗା ସଂଗଠନ ଆମେ ଏଇ ଜାଗା ପର୍ଯ୍ୟନ୍ତ ପହଞ୍ଚିଛୁ ଏବଂ ଲୋକଙ୍କ ସେବା କରିବା ହେଉଛି ଅଲ୍ଟିମେଟ୍ ଲକ୍ଷ୍ୟ। ତା ପାଇଁ ପଲିଟିକାଲ ପାର୍ଟି, ପଲିଟିକାଲ ଫୋରମ୍ ଏସବୁ ହେବ, ଲକ୍ଷ୍ୟ ହେଉଛି ସେବା କରିବା।
13-14 ରାଉଣ୍ଡ ଭିତରେ ଯେଉଁଭଳି ଭାବରେ ଜୟ ଢୋଲିକି ଆଗେଇ ଚାଲିଛନ୍ତି, ଶେଷ ରାଉଣ୍ଡ ପର୍ଯ୍ୟନ୍ତ କ'ଣ କେମିତି ଦେଖୁଛନ୍ତି?
ଆଉ 2 ଘଣ୍ଟା ପରେ ଆପଣ ଜାଣିବେ। ସବୁ ସ୍ପଣ୍ଟାନିୟସଲି, ଆମେ କହିଛୁ କିଛି, ସବୁ ଚାଲିଛି, ସବୁ ଚାଲିବ। ଜିଲ୍ଲାରେ ଚାଲିବ, ମଣ୍ଡଳରେ ଚାଲିବ, ବିଧାନସଭାରେ ଚାଲିବ। ସମସ୍ତେ ସ୍ପଣ୍ଟାନିୟସ୍, ଯୋଉଠି ଯିଏ ଚାହିଁବେ କରିବେ।